ଧରାପଡ଼ିଗଲା ପ୍ରିନ୍ସପାଲଙ୍କର ସବୁ କାରନାମା। ମାଡ଼ ଭୟରେ ପୋଲିସ ଆଗରେ ସବୁ ଖୋଲି କହିଦେଲେ। କେମିତି ନିର୍ଯାତନା ଦେଉଥିଲେ ଗୋଟି ଗୋଟି କରି କହିଲେ। ପ୍ରଫେସର ଏବଂ ପ୍ରିନ୍ସପାଲଙ୍କ କ୍ଷେତ୍ରରେ ଲାଗିଲା ସାଂଘାତିକ ଦଫା। ସବୁ ସତ ମାନିଗଲେ। କଣ କଣ କରୁଥିଲେ ମାଡ଼ ଭୟରେ ସବୁ ଉଗାଳି ପକାଇଲେ। ପୋଲିସର ଥାର୍ଡ ଡିଗ୍ରୀକୁ ସହିପାରିଲେ ନାହିଁ, ଦୋଷ ସବୁ କହି ପକାଇଲେ ପୋଲିସ ଆଗରେ। ହଁ ଆଜ୍ଞା, ଜେରା ପରେ ପ୍ରଫେସର ଏବଂ ପ୍ରିନ୍ସିପାଲ ପୋଲିସକୁ ସବୁ କିଛି କହିଦେଇଥିବା କଥା ଏବେ ଚର୍ଚ୍ଚା ହେଉଛି। ପ୍ରିନ୍ସିପାଲ ଏବଂ ପ୍ରଫେସର ଏମିତି କାରନାମା ସବୁ କରିଥିଲେ ଯାହାକୁ ପୋଲିସ ଶୁଣି କାବା। ପୋଲିସର ବି ମୁଣ୍ଡ ଘୁରାଇ ଦେଇଛି ଏମିତି କଥା ଶୁଣିଲା ପରେ। କଲେଜ ଭିତରେ ଚାଲିଥିଲା ଏକ ପ୍ରକାର ରଙ୍ଗଶାଳା। ଛାତ୍ରୀମାନଙ୍କର ନିରୀହତାର ଫାଇଦା ଉଠାଉଥିଲେ ପ୍ରଫେସର। ପ୍ରିନ୍ସିପାଲ ସାଜିଥିଲେ ପ୍ରଫେସରଙ୍କର ସୁରକ୍ଷା କବଚ। ଜେରା ପରେ ଦୁଇ ଅଭିଯୁକ୍ତଙ୍କ କ୍ଷେତ୍ରରେ ଲାଗିଛି ସାଂଘାତିକ ଦଫା। ଜେଲ୍ ଭିତରେ ଘନ ଘନ ପ୍ରଶ୍ନ ପଚରାଯାଇଛି। ଏବେ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ ଏବଂ ପ୍ରଫେସର ସମୀର ସାହୁଙ୍କ ଉପରେ ସମସ୍ତଙ୍କର ନଜର। ବାଲେଶ୍ୱର ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ଏହି ଦୁଇ ଜଣଙ୍କୁ ମୁଖ୍ୟ ଦୋଷୀ ବୋଲି କୁହାଯାଇଛି। ଯାହାପରେ ଜେଲରେ ଏମିତି ପ୍ରଶ୍ନ ସବୁ ପଚରାଗଲା ଯେ ଝାଳନାଳ ହୋଇଗଲେ ପ୍ରଫେସର ଏବଂ ପ୍ରିନ୍ସିପାଲ। କଣ କହି ନିର୍ଯାତନା ଦେଉଥିଲେ ଛାତ୍ରୀଙ୍କୁ, କଣ କହି ବ୍ଲାକମେଲ କରୁଥିଲେ, ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରୁଥିଲେ କାହିଁକି, ଅଭିଯୋଗ ହେଲା ପରେ ବି କଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଏମିତି ସବୁ ଦିଗକୁ ନେଇ ପ୍ରଫେସର ଏବଂ ପ୍ରିନ୍ସିପାଲଙ୍କୁ ଜେରା କରାଯାଇଛି। ଯଦି ଦେଖିବା, ଉଭୟ ଜେରା ସମୟରେ ପୋଲିସକୁ ସବୁ ସତ କହିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ନିଜେ କରିଥିବା ଭୁଲକୁ ଉଭୟ ସ୍ୱୀକାର କରିଛନ୍ତି। ଜେଲର ଚାରିକାନ୍ଥ ଭିତରେ ଏବେ ପଶ୍ଚାତାପ କରି କାନ୍ଦୁଛନ୍ତି ପ୍ରିନ୍ସିପାଲ ଏବଂ ପ୍ରଫେସର। ଏତେ ବଡ଼ ଭୁଲ କେମିତି ହୋଇଗଲା ବୋଲି ଭାବୁଛନ୍ତି। ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ଏବଂ ପ୍ରଫେସର ସମୀର ସାହୁଙ୍କ ବିରୋଧରେ ସଙ୍ଗୀନ ଦଫା ସବୁ ଲାଗିଛି। ସେଗୁଡ଼ିକ ହେଉଛି ବିଏନ୍ଏସ୍ ଦଫା 75, ଅର୍ଥାତ୍ ଯୌନ ନିର୍ଯାତନାର ଅଭିଯୋଗ, ଦଫା 79, ଅର୍ଥାତ୍ ମହିଳାଙ୍କ ମର୍ଯ୍ୟାଦା ହାନି, ଦଫା 108, ଅର୍ଥାତ୍ ଆତ୍ମହତ୍ୟା ପାଇଁ ସ୍ଥିତି ସୃଷ୍ଟି କରିବା, ଦଫା 351 ଖ, ଅର୍ଥାତ୍ ପୀଡ଼ିତାଙ୍କୁ ଧମକାଇବା, ଦଫା 35, ଅର୍ଥାତ୍ ଅନ୍ୟ ସହ ମିଶି ଅପରାଧ କରିବା। ଯଦି ଦେଖିବା, କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ପ୍ରଫେସର ସମୀର ସାହୁଙ୍କ ବିରୋଧରେ ରିପୋର୍ଟ ଦେଇଥିଲେ। ହେଲେ ସବୁଠାରୁ ବଡ଼ ପ୍ରଶ୍ନ, ଆଭ୍ୟନ୍ତରୀଣ ଅଭିଯୋଗ କମିଟି ରିପୋର୍ଟ ଦେଲା ପରେ ମଧ୍ୟ କଣ ପାଇଁ ପ୍ରିନ୍ସିପାଲ ପ୍ରଫେସର ସମୀର ସାହୁଙ୍କୁ ବାହାର କଲେ ନାହିଁ, ଯେଉଁଥିପାଇଁ ଗୋଟିଏ ଛାତ୍ରୀଙ୍କର ଜୀବନ ଚାଲିଗଲା? Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।